ବିଧାନସଭାର ସ୍ୱାଧିକାର ଭଙ୍ଗ କରିଛନ୍ତି କି ଅଭିଜିତ ଆୟାର? ଗୃହ କମିଟିର ରିପୋର୍ଟ ଉପରେ ଅଭିଜିତଙ୍କ ଭାଗ୍ୟ ନିର୍ଭର କରୁଛି। ଆଜି ଗୃହ କମିଟି ଅଭିଜିତ ଆୟାର ପ୍ରସଙ୍ଗରେ ରିପୋର୍ଟ ଉପସ୍ଥାପନ କରିବେ। ବାଚସ୍ପତିଙ୍କ ନିର୍ଦ୍ଦେଶ ଆଧାରରେ ଗତକାଲି ବିଧାନସଭାରେ ଗୃହ କମିଟି ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ରିପୋର୍ଟ ଦାଖଲ କରିବାର ଥିଲା, କିନ୍ତୁ ଗୃହ ମୁଲତବୀ ରହିବା ଯୋଗୁଁ ରିପୋର୍ଟ ଦାଖଲ ହୋଇପାରିନଥିଲା। ତେବେ ଅଭିଜିତଙ୍କ ବିରୋଧରେ ନିର୍ଦ୍ଦିଷ୍ଟ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଅଭିଜିତ ଗୃହ କମିଟି ସାମ୍ନାରେ ଯେଉଁ କ୍ଷମା ମାଗିଛନ୍ତି ସେ ନେଇ କମିଟି ଗୃହକୁ ସୂଚାଇ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ଗୃହ ଉପରେ ଛାଡ଼ିଦେବେ, ତାହା ଏବେ ରହସ୍ୟ ଘେରରେ ରହିଛି। କୋଣାର୍କ, ପୁରୀ ଶ୍ରୀମନ୍ଦିର ସମେତ ଓଡ଼ିଶାର ଅସ୍ମିତାକୁ ଯଥେଷ୍ଟ ଆଘାତ ପହଞ୍ଚାଇଥିବା ଅଭିଜିତ ବିଧାୟକ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ମଧ୍ୟ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ସର୍ବସମ୍ମତିକ୍ରମେ ବିଧାନସଭା ଗୃହ କମିଟି ଗଠନ ହୋଇଥିଲା। ଏ ବିବାଦୀୟ ବୟାନକୁ ନେଇ 6 ଥର ବସିଛି ଗୃହ କମିଟି। ପୂର୍ବରୁ ଦୁଇଥର ବିଧାନସଭାର ଗୃହ କମିଟିରେ ହାଜର ହୋଇ କ୍ଷମା ମାଗିବା ସହିତ ଦେଇଥିବା ବୟାନର ସତ୍ୟପାଠ ଦାଖଲ କରିଥିଲେ ଅଭିଜିତ। ସେପଟେ ଅଭିଜିତ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ଥିବାବେଳେ ଏବେ ଅନ୍ତର୍ଜାତୀୟ ମିଡିଆରେ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିବିସି ନ୍ୟୁଜ୍ ନିଜ ୱେବ୍ ପେଜ୍ରେ ଅଭିଜିତ ଆୟାରଙ୍କୁ ନେଇ ଲେଖା ପ୍ରକାଶ କରିଛି। ଅପମାନଜନକ ମଜାଳିଆ କଥା କହି ଜେଲରେ ଭାରତୀୟ, ଏ ଶୀର୍ଷକରେ ଅଭିଜିତ ଆୟାରଙ୍କୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି ବିବିସି। ବିବିସି ନ୍ୟୁଜ୍ର ଏସିଆନ୍ ପେଜ୍ର ଇଣ୍ଡିଆ କାଟାଗୋରୀରେ ଇଣ୍ଡିଆନ୍ କରେସ୍ପଣ୍ଡେଣ୍ଟ ସ୍ୱସ୍ତିକ ବିଶ୍ୱାସଙ୍କର ଏ ଲେଖା ପ୍ରକାଶ ପାଇଛି। ରିପୋର୍ଟରେ ଲେଖା ରହିଛି, ଦିଲ୍ଲୀର ଜଣେ ସାମ୍ବାଦିକ 5ଟି ବ୍ୟଙ୍ଗପୂର୍ଣ୍ଣ ଟ୍ୱିଟ୍ କରି ପ୍ରାୟ ମାସେ ହେଲା ଜେଲରେ ଅଛନ୍ତି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିରକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ଏକ ଭିଡିଓ ପୋଷ୍ଟ କରିଥିଲେ। ପରେ ଅବଶ୍ୟ ସଫେଇ ରଖି ଅଭିଜିତ ଆୟାର ନିଜ ପୋଷ୍ଟରେ କେବଳ ଜୋକ୍ କରିଥିବା କହି କୋଣାର୍କକୁ ଅତି ଚମତ୍କାର ବୋଲି ବର୍ଣ୍ଣନା କରିଥିଲେ। ହେଲେ ଏବେ ଆଇନ ଜାଲରେ ଛନ୍ଦି ହୋଇ ଅଭିଜିତ ତାଙ୍କ ତଥାକଥିତ ବ୍ୟଙ୍ଗ ପାଇଁ ମାସେ ହେଲା ଜେଲରେ ଥିବା ରିପୋର୍ଟ ବିବିସି ପ୍ରକାଶ କରିଛି।